ଗାଡ଼ି କରୁଥିଲେ କୋଉ ନମ୍ବର କିଛି ସେମିତି?
ଆମେ ଯୋଉ ନମ୍ବର ଆସିଥିଲା, ସେ ନମ୍ବର ଆମେ ଥାନାରେ କମ୍ପ୍ଲେନ ଦେଇ ଦେଇଥିଲୁ, ପ୍ଲସ୍ ମାନେ ଆଇଆଇସି ମ୍ୟାଡ଼ାମକୁ ପ୍ଲସ୍ ଏସଡିପିଓ ସାର୍ଙ୍କୁ ଦେଇଦେଇଛୁ ନମ୍ବର ଦୁଇଟା। ଏବଂ ସେମାନେ ମଧ୍ୟ ଆଇଆଇସି ମ୍ୟାଡ଼ାମ ଏବଂ ଏସଡି ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି, ତଦନ୍ତ କରି ନିଶ୍ଚିତ ରୂପେ ତାକୁ ଦଣ୍ଡ ଦେବେ।
ଏଭଳି ସ୍ଥିତି ଭୟ ଲାଗୁନି ସାର୍?
କାହା ସହିତ କଥା ହେଇଥିଲେ?
ଏଭଳି ଗୋଟିଏ ପରେ ଗୋଟିଏ ସ୍ଥିତି ଦେଖିଲେ କେତେ ଭୟ?
କାହା ସହିତ ସେ ଫୋନରେ କଥା ହେଇଥିଲେ, କଣ ଜଣାପଡୁଛି?
ଏହା ପରେ ତ ଦେଖିଲେ ତ ନିଶ୍ଚିତ ରୂପେ ଆମ ପରିବାର ପ୍ରତି ମଧ୍ୟ ଭୟ ଲାଗୁଛି, କାହିଁକି ତ ଭାଇଙ୍କୁ ଯେହେତୁ ଭାଇ ଥିଲେ ଆମର ପରିବାର ବରଗଛ ସଦୃଶ୍ୟ, ଯେହେତୁ ଭାଇକି ମାରିଲା ପରେ ମଧ୍ୟ ନିଶ୍ଚିତ ରୂପେ ତ ଆମେ ତ ମାନେ ଭୟର ବାତାବରଣ ଆମ ପରିବାର ଭିତରେ ଅଛି। ତଥାପି ମଧ୍ୟ ଆମେ ବ୍ରହ୍ମପୁର ଜନସାଧାରଣ ପୋଲିସ ଉପରେ ଭରସା କରୁଛୁ, ଯାହାଦ୍ୱାରା କି ମଧ୍ୟ ନିର୍ଭୟରେ ମଧ୍ୟ ଯିବା ଆସିବା କରିବା ପାଇଁ ଚେଷ୍ଟିତ ଅଛୁ।
ସେ ଫୋନ କଲେ କାହା କାହା ସହିତ କଥା ହେଇଥିଲେ, କଣ କଥା ହେଇଥିଲେ, ଆସିଥିଲା?
ନାଇଁ, ଫୋନ ନମ୍ବର ଦିଟା ଭାଇ ଯୋଉ ଦିଟା ଆସିଥିଲା, ସେଟା ଭାଇଙ୍କର ପୁଅକୁ ଆସିଥିଲା, ଆଉ ସେ ନମ୍ବର ଦିଟା ଆମେ ପୋଲିସ ଷ୍ଟେସନ ଦେଇଦେଇଛୁ।
କଣ ବୋଲି ଆସିଲା କଲ୍? କଣ ଆସିଲା?
କଲ୍ ଦିଟା ଧମକ ଦେଇଥିଲେ, ଯୋଉ ଫୋନ କରିଥିଲେ, କେସ୍ ଇଏ କର, ମାରିଦବୁ, ଇଏ କରିଦବୁ, ଭାଇଙ୍କର ଯୋଉଟା ଚାଲିଛି କେସ୍ ତମେ ଇଏ କରୁଛ, ଆପରେ ଯୋଉ ପ୍ରଶାସନ ଦଉଛ, ବିଭିନ୍ନ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଦଉଛନ୍ତି।
କେତେ ଦିନ ହବ?
କିଏ ବୋଲି ଭାବୁଛନ୍ତି ଆପଣ? କିଏ ହେଇଥିବ ବୋଲି ଭାବୁଛନ୍ତି?
କେତେ ଦିନ ପୂର୍ବରୁ ସେ କଲ୍?
7-8 ଦିନ ହବ, 5-7 ଦିନ ପୂର୍ବରୁ।
କିଏ ହେଇଥିବ ବୋଲି ଭାବୁଛନ୍ତି?
ଏ ଘଟଣାକୁ ନେଇକି ଭାଇ କେବେ କହିଥିଲେ କି ବା ପୋଲିସ ପାଖରେ ଅଭିଯୋଗ କରିଥିଲେ କି?
ନାଇଁ, ପୁତୁରା ଯେତେବେଳେ କଲ୍ ଆସିଲା, ପୁତୁରା ସଙ୍ଗେ ସଙ୍ଗେ ମତେ ଜଣେଇଲେ। ମତେ ପ୍ରଥମ କଲ୍ ଆସିଲା, ପ୍ରଥମ କଲ୍ ଆସିଲା ପରେ ମୁଁ ଟିକେ ନେଗ୍ଲେକ୍ଟ କଲି। ନେଗ୍ଲେକ୍ଟ କଲା ପରେ ଠିକ ଅଛି, କିଏ ଗୋଟେ କଣ କହିଦେଇ ଛାଡ଼ନ୍ତୁ। ତାପରେ ତା ପରଦିନ ଦ୍ୱିତୀୟ କଲ୍ ଆସିଲା। ଦ୍ୱିତୀୟ କଲ୍ ଆସିଲା ପରେ ମୁଁ ଯାଇକିରି ବାଧ୍ୟ ହେଇକିରି ପୋଲିସକୁ ଜଣାଇବା ପାଇଁ ବାଧ୍ୟ ହେଲି।
କୋଉ ପୋଲିସ ଜଣାଥିଲେ?
ମୁଁ ଏସଡିପିଓ ସାର୍ଙ୍କୁ ଜଣେଇଲି ଆଉ ଲିଖିତ ଆକାର ଆଇଆଇସି ମ୍ୟାଡ଼ାମକୁ ଦେଇଥିଲି।
ପାର୍ଟିକୁଲାର କଣ ଆସିଥିଲା, ମାନେ କୋଉ ମାମଲା ବା କଣ କହିଥିଲେ ସେ ଫୋନ?
ପାର୍ଟିକୁଲାର ସେମିତି ନାହିଁ, ଆପଣ ଯୋଉ କେସ୍ ଚାଲିଛି, ଏସବୁ ଚାଲିଛି, ମନରେ ଆପଣ ଇଏ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଦେଇକିରି, ତୋ ବାପାର କଣ ହେଲା ଦେଖିଛୁ ନା ନାହିଁ, ତମେ ରହିବ ନା ନାହିଁ, ତମ ମାରିଦେବ, ଏ ପ୍ରକାର ଦୁନିଆ ଦୁନିଆ ଜନତାର ସବୁ ଆସିଥିଲା ସାର୍।
ଆଚ୍ଛା, ତାପରେ?
ସାର୍, ପୁଲିସ ସହିତ ପୁଲିସ ଆମକୁ ଆଶ୍ୱାସନା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଭବିଷ୍ୟତରେ କିଛି ହବନି, ଆମେ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେବୁ କହିଛନ୍ତି। ନାଇଁ, ପୁଲିସ ମଧ୍ୟ କହିଲା ପୁଲିସ ଜଗୁନାହାନ୍ତି, ଆଉ ଆମେ ମଧ୍ୟ ପ୍ରୋଟେକ୍ସନ କାହିଁକି ମାଗିଲୁ, ଯେହେତୁ ପୁଲିସ ଜଗିଲା ପରେ ମଧ୍ୟ ଆମକୁ ମଧ୍ୟ ଗୋଟେ ମନରେ ଗୋଟେ ମାନେ ଗୋଟେ ସଂକୁଚିତ ମନୋଭାବ ଆସୁଛି। ତେଣୁକରି ଆମେ ତାଙ୍କୁ କହିଛୁ, ସାର୍, ଆମ ପରିବାର ଉପରେ ଆପଣ ନଜର ରଖନ୍ତୁ, ଯେତେବେଳେ ଆମେ କଲ୍ କରୁ ଆମ ଫୋନ ଉଠାନ୍ତୁ। ସେ ମଧ୍ୟ ଆମକୁ କହିଛନ୍ତି କିଛି ଅସୁବିଧା ନାହିଁ ବୋଲି ଆମ ପ୍ରତିଶ୍ରୁତି ଦେଇଛନ୍ତି।
ସହଯୋଗ ମିଳୁଛି ପୋଲିସ ପକ୍ଷରୁ?
ପୋଲିସ ପକ୍ଷରୁ 100ରୁ 100% ଆମେ ସହଯୋଗ।
ହେଲେ ଏଇଠି ଗୋଟେ କଥା ସ୍ପଷ୍ଟ ବାରି ପଡୁଛି, ପୋଲିସ 16 ଜଣଙ୍କୁ ଗିରଫ କରୁଛି, ଏ ଗିରଫ ଭିତରେ ସେମାନେ ଅଛନ୍ତି ନା ଆଉ କିଏ ଆ ପଛରେ ରହିଛନ୍ତି, ସଂଶୟ ରହିଛି ମନରେ?
ସେ ସବୁ ତ ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ପୋଲିସ ସହିତ ଆମେ ତାପରେ ଡିସ୍କସନ କରୁନୁ। ସେମାନେ 16 ଜଣ ଭିତରେ ଅଛନ୍ତି କି ବାହାରେ ଅଛନ୍ତି, ସେ ସବୁ ଯୋଉଟାକି ପୋଲିସ ସହିତ ତଦନ୍ତ ସରିଲା ପରେ ଜଣା ପଡିବ।
ନିହାତି ଭାବେ ଶୁଣୁଥିଲେ ଯେଉଁଭଳି ଭାବେ।
ନମ୍ବର ଆସିଛି, ଆମେ ସେଇଟା କହିପାରୁ।